ଜୟ ମା ଦୁର୍ଗା। ଆଜି ପଢ଼ିବା ଦୁର୍ଗା ପୁରାଣରେ ଏକାଦଶ ଅଧ୍ୟାୟ। ବିଷୟ ରହିଛି ଇନ୍ଦ୍ରଦୂତ ଚିଟାଉ। ଚାଲନ୍ତୁ ଆରମ୍ଭ କରିବା। ରାଜ ଉବାଚ। ମେଧା ଋଷିଙ୍କ ଚରଣେ କରିଣ ପ୍ରଣତି, ବିନୟ ହୋଇଣ ଭାସେ ଅମିୟ ଭାରତୀ। କୁହନ୍ତୁ ହେ ତପୋଧନ ମହିଷା ଚରିତ, ନାରଦ ଉଚାଟ କରି ଗଲେ ତାହାକୁ ତ। କିଅବା କରିଲା ଦୁଷ୍ଟ ମହିଷା ଅସୁର, ସ୍ୱର୍ଗରୁ ସେ ଚାରି ଦ୍ରବ୍ୟ ଆଣିଲା କି ପୁର। କୁହନ୍ତୁ ବିସ୍ତାରୀ ଋଷି ସେ ଚରିତ ମାନ, ଆଗ୍ରହ ବଳିଛି ଆଜ କରିବୁ ଶ୍ରବଣ। ଋଷି ଉବାଚ। କହୁଛନ୍ତି ମେଧା ଋଷି ହରଷେ ବଚନ, ଶୁଣନ୍ତୁ ଶ୍ରବଣ ଡେରି ଏ ଚରିତ ମାନ। ଡକାଇ ଶୁମ୍ଭ ନିଶୁମ୍ଭ ବୋଲଇ ବଚନ, ଶୁଣ ମୋର ଏ କଥନ ଦେଇ ତୁମ୍ଭ ମନ। ଯାଅ ତୁମ୍ଭେ ସ୍ୱର୍ଗପୁର ବିଳମ୍ବ ନ କରି, ଘେନି ଆସ ଚାରି ଦ୍ରବ୍ୟ ଯାଅ ବେଗ କରି। ବିଳମ୍ବ ନ କରି ଯାଅ ସଜାଇଣ ରଥ, ମୋର ଜେନା ବଳିପୁର ଦିଶିବ ଶୋଭିତ। ଅନ୍ଧକ ଉବାଚ। ଶୁଣି ଅନ୍ଧକ ମନ୍ତ୍ରୀ ଯେ ବୋଲଇ ବଚନ, ଏମନ୍ତ କରିବା କାର୍ଯ୍ୟ ନୁହଁଇ ରାଜନ। ଆଗ ଦୂତୀ ହସ୍ତେ ପତ୍ର ଲେଖି ପଠାଇବ, ସେଥିରେ ସମସ୍ତ କଥା ବୁଝାଇ ଲେଖିବ। ଶୁଣି ମନ୍ତ୍ରୀଙ୍କର ବାଣୀ ମହିଷା ହରଷ, ଆଣି ପତର ତହିଁରେ ଲେଖିଲା ସର୍ବସ୍ୱ। ଲେଖୁଛି ପତର ମୁହିଁ ମହିଷା ଅସୁର, ଶୁଣ ଶଚୀପତି ମୋର ଯାହା ଦରକାର। ପ୍ରଥମରେ ଦିଅ ତୁହି ଐରାବତ କରି, ଦ୍ୱିତୀୟରେ ଦିଅ ମତେ ରମ୍ଭା ଅପସରୀ, ତୃତୀୟରେ ଉଚ୍ଚୈଃଶ୍ରବା ଅଶ୍ୱ ଗୋଟି ପୁଣ, ଚତୁର୍ଥରେ ଦେବୁ ଇନ୍ଦ୍ର ପାରିଜାତ ଜାଣ। ମୋର ଆଜ୍ଞା ଗୋଟି ଶୁଣ ଶଚୀପତି, ନଦେଲେ ସରିଲା ତୋର ସକଳ ସମ୍ପତ୍ତି। ରାଜସିଂହାସନ ତୋର ଆଉ ନ ରହିବ, ଅମର ଭୁବନେ ବସି ତୁ ଯେ ନ ପାରିବୁ। ମୁହିଁ ମହିଷା ଅସୁର ବ୍ରହ୍ମାଙ୍କର ବରେ, ବଳିଆନ ହୋଇଅଛି ଏହି ତିନି ପୁରେ। ପତରକୁ ଲେଖି ଯୋଉ ମୁଦକୁ କରିଲା, ଅଙ୍ଗର ପନଙ୍ଗ କରେ ଯତନରେ ଦେଲା। ଯାଅ ତୁହି ପତ୍ର ନେଇ ବିଳମ୍ବ ନ କର, ମୁହିଁ ମନୀଷା ଅସୁର ଚଳ ତୁ ସତ୍ୱର। ଆଜ୍ଞା ପାଇଣ ଚଳଇ ଅଙ୍ଗାର ପନଙ୍ଗ, ଦଣ୍ଡେ ବିଶ୍ରାମ ନ କଲେ ଚଳଇ ସେ ବେଗ। ଚଳଇ ଦ୍ରୁତ ଗତିରେ ପବନ ଖର, କାହାକୁ ଖାତର ନାହିଁ ଗତି ତା ପ୍ରଖର।
କେମନ୍ତେ ଦେବ ପତର ଶଚୀପତି କରେ, ଦାୟିତ୍ୱ ସମ୍ପୂର୍ଣ୍ଣ ହେବ ଭାବଇ ମନରେ। ବସିଅଛି ଶଚୀପତି ସିଂହାସନ ପରେ, ଅଛନ୍ତି ଦେବତା ସର୍ବେ ସଭାର ମଧ୍ୟରେ। ନୃତ୍ୟ କରନ୍ତି ସେଠାରେ ଅପସରୀଗଣ, ଆନନ୍ଦ ଲଭନ୍ତି ଦେବେ ସକଳ ବସିଣ। ଯକ୍ଷ ଗନ୍ଧର୍ବ ମାନେ ଯେ ରହିଛନ୍ତି ପୁରୀ, ମାଦଳର ତାଳେ ତାଳେ ନାଚନ୍ତି ଯେପରି। ବେଦବର ବସିଛନ୍ତି ପାରୁସେ ରମଣୀ, ଶଙ୍କର ଅଛନ୍ତି ବସି ପାର୍ବତୀ ଯେ ପୁଣି। କୁବେର ବସିଅଛନ୍ତି ପତ୍ନୀ ସଙ୍ଗେ ରହି, ବରୁଣ ଅଛନ୍ତି ବସି ନୀରବତା ଥାଇ। ଦେବଗଣ ପୂରିଛନ୍ତି ନୃତ୍ୟେ ହୋଇ ଭୋଳ, ଦେଖୁଛନ୍ତି ରମ୍ଭା ନୃତ୍ୟ ଲୟେ ହୋଇ ମେଳ। ସମସ୍ତ ଦେବଙ୍କ ମନ ଆନନ୍ଦ ଲଭଇ, ଦୃଷ୍ଟିକାର ଅନ୍ୟ ସ୍ଥାନେ ବିନ୍ଦୁ ମାତ୍ର ନାହିଁ। ଦୂତୀ ଜଣାଇଲା ଯାଇ ଇନ୍ଦ୍ରଙ୍କ ଛାମୁର, ଶୁଣ ଆହେ ଶଚୀକାନ୍ତ ମର୍ତ୍ତ୍ୟ ଆସିଚାର। ମହିଷା ନାମେ ଅସୁର ପେଶିଅଛି ଦୂତ, ଅପେକ୍ଷା ନ କରି ଆସେ ସେହି ବଳବନ୍ତ। ଦ୍ରୁତ ଗତିରେ ଆସଇ ନ ମାନଇ କିଛି, ଭୟଙ୍କର ରୂପ ତାର ଧାଇଁ ଆସୁଅଛି। ଏମନ୍ତ କାଳରେ ଯାଇ ପ୍ରବେଶଇ ଦୂତ, ମହାଭୟଙ୍କର ରୂପ ଦେଖି ସ୍ତମ୍ଭୀଭୂତ। ଅଙ୍ଗାରପ ନାଗ କହେ ଶୁଣ ଇନ୍ଦ୍ର ତୁହି, ଆଜ୍ଞା ଦେଇ ପଠାଇଛି ମହିଷା ଯେ ତହି। ଇନ୍ଦ୍ର ଉବାଚ ଶୁଣି କୋପେ ଇନ୍ଦ୍ର ବୋଲେ କିଏ ତୁ ଅସୁର, ଜାଣୁ ନାହୁଁ ଇନ୍ଦ୍ର ମୁହିଁ ଏ ଅମରପୁର। ଅଛନ୍ତି ଦେବତା ଗଣ ସର୍ବେ ହୋଇ ସ୍ଥିର, ଅମରପୁରରେ ନାହିଁ କାର ଅଧିକାର। କହଇ ମଥା ହଲାଇ ଶଚୀପତି ବାଣୀ, ଯାଅ ଦୂର ହୋଇ ତୁହି ଏ ସ୍ଥାନରୁ ପୁଣି। ଛାର ଦୂତ ହୋଇ ତୁହି ଆସିଛୁ ସଭାର, କେହୁ ଆଜ୍ଞା ଦେଲା ତତେ ଅଜ୍ଞାନୀ ପାମର। ଦେବତାମାନଙ୍କ ଏହି ଅଟେ ସଭାସ୍ଥଳୀ, ଜାଣି ନାହୁଁ ମୂର୍ଖ ପ୍ରାୟ ପ୍ରବେଶୁ କିଭାଳି। କିଏ ସେହି ମହିଷାସୁର ନ ଜାଣଇ ମୁହିଁ, ଯାଅ ଏଠୁ ଦୂର ହୋଇ ଦଣ୍ଡେ ହିଁ ନ ରହି। ଦୂତ ଉବାର ଅଙ୍ଗାରପ ନାଗ କହେ ଇନ୍ଦ୍ରକୁ ଅନାଇ, ନ ଜାଣୁ ମହିଷା ବୀର ପରାକ୍ରମ ତୁହି। ସେ ଯେବେ ଜାଣିବ ତୋର ଏହି ପରିଣତି, ନ ରହିବ ତୋ ଜୀବନ ଆରେ ମୂଢ଼ମତି। ଶ୍ରୀମୁଖର ପତ୍ର ଗୋଟି କରିଣ ପଠନ, ଜାଣିପାରିବୁରେ ତୁହି ମଘବାନନ୍ଦନ। ଚାରି ଗୋଟି ଦ୍ରବ୍ୟ ଯେବେ ନ ଦେବୁରେ ତୁହି, ଅକାଳେ ନାଶ ହୋଇବ ନ ପାରିବୁ ରହି। ତ୍ରିପୁର ବିଜୟୀ ସେହି ମହାବଳବାନ, ଶତ୍ରୁତା କରିଲେ ନାଶ ଯିବ ତ ଜୀବନ। ମହାବଳ ରମ୍ଭର ନନ୍ଦନ, ମିତ୍ର ଭାବ କରି ଯେବେ ଦେବୁ ଦ୍ରବ୍ୟମାନ। ନିଅ ଏହି ପତ୍ର ପଢ଼ି କର ସମର୍ପଣ। ପଠାଇଛି ଦୂତ ମୁହିଁ ବାରତା ନେଇଣ। ଏହିପରି ବାକ୍ୟ ଶୁଣି ମନେ କ୍ରୋଧ ବହି, ରଙ୍ଗବର୍ଣ୍ଣ ନେତ୍ର ତାର ହୋଇ ଶଚୀ ସାଇଁ। ଇନ୍ଦ୍ର ଉବାଚ। ଦୂତ ହୋଇ କହୁ ତୁହି ଏମନ୍ତ ବଢ଼ାଇ, ଯାଅ ତୁହି ଦୂର ହୋଇ ଆରେ ମୂର୍ଖ ତୁହି। କହ ତୁହି ତ ପ୍ରଭୁଙ୍କୁ ନ ଦେବି କିଛି, କିଏ ସେ କେଉଁଠୁ ଆସି କରୁଛୁ ବଢ଼ାଇ। ମୁହିଁ ଇନ୍ଦ୍ର ଅମରରେ ଅଧିକାର ମୋର, କହୁଛୁ ବଢ଼ାଇ ତୁହି ଆରେ ଦୁରାଚାର। କ୍ରୋଧେ ପ୍ରଜ୍ୱଳିତ ହୋଇ ଖଡ଼ଗ ଧରି କରେ, ତାହାର ପରାଣ ନେଲା ସଭାର ମଧ୍ୟରେ। ବୋଲନ୍ତି ଦେବତା ଗଣେ ଏକି କର୍ମ କଲ, ଦୂତକୁ ବଧ କରିଣ ଧର୍ମ କରିଲ। ଗଣ୍ଡି ମୁଣ୍ଡ ପଡ଼ିଅଛି ସଭାର ମଧ୍ୟର, ରୁଧିର ବହି ଯାଉଛି ହୋଇ ଧାର ଧାର। ଏମନ୍ତ କାଳରେ ଯାଇ ପ୍ରବେଶି ନାରଦ, ନାରାୟଣ ନାମ କହି କରି ବୀଣାବାଦ। ଦେଖିଲେ ପଡ଼ିଛି ଦୂତ ଗଣ୍ଡିରୁ ତା ମୁଣ୍ଡ, ସଭାରେ ଯେତେ ଅଛନ୍ତି ନ ଫିଟଇ ତୁଣ୍ଡ। କହନ୍ତି ନାରଦ ମୁନି ଇନ୍ଦ୍ରକୁ ଅନାଇ, ଦୂତକୁ ବଧ କରିଲ କି ଅପରାଧ ପାଇଁ? ଭୃତ୍ୟକୁ ନାଶ କରିଲେ ଧର୍ମ ହୁଏ ନାଶ, ଅଧର୍ମ କର୍ମ କରିଣ ଲଭିବ କି ଯଶ? ଇନ୍ଦ୍ର ହୋଇ ଏହି କର୍ମ କରିଲ କି ପାଇଁ? ମନ୍ଦ କର୍ମ କରିଲ ହେ ଆହେ ଶଚୀ ସାଇଁ। ବିଷମ ଫଳ ନିଶ୍ଚୟ ଫଳିବଟି ଭଲେ, କହିଣ ଚଳିଲେ ଋଷି ମନ ଜାନେ ଭଲେ। ମହିଷା ଉବାଚ। ବିଳମ୍ବ ହୋଇଲା ଦୂତ ନ ଫେରିଲା କାହିଁ? ସିଂହାସନେ ବସି ରାଜା ବିରସ ହୁଅଇ, ଡକାଇ ମନ୍ତ୍ରୀକୁ ତାର ପୁଛଇ ବାରତା। କୁହ ହେ ଅନ୍ଧକ ମନ୍ତ୍ରୀ ବିଳମ୍ବର କଥା। ତ୍ରିକାଳ ଯାର ବାରତା ଜାଣଇ ଅନ୍ଧକ, ଜାଣିଲା ମାଳାକୁ ଧରି ଦୂତ କଥା ଯାକ। ଶଚୀପତି ଇନ୍ଦ୍ର ଦୂତ ହତ୍ୟା କଲା ତହିଁ, ମୁଣ୍ଡ ଗଣ୍ଡି ପଡ଼ିଅଛି ସଭା ମଧ୍ୟେ ରହି। କହଇ ମନ୍ତ୍ରୀ ମହିଷା ଶୁଣ ମୋର କଥା, ହତ୍ୟା କରିଲା ଦୂତକୁ ଇନ୍ଦ୍ର ସମରଥା। ତିରସ୍କାର କରି ଇନ୍ଦ୍ର କହିଲା ବଚନ, ଖଡ଼ଗରେ କାଟିଲା ଶିର କୋପ ବହି ମନ। ଏହାର ବିଚାର କର ହେ ମହିଷାସୁର, ପଡ଼ିଅଛି ଦୂତ ମୁଣ୍ଡ ତା ସଭା ମଧ୍ୟର। ଶୁଣିଲା ଦୂତକୁ ହତ୍ୟା କରିଅଛି ମୋର, ଗର୍ଜନ କରଇ ଦୈତ୍ୟ ଧରିଅସି କର। ଜୟ ଗୋ ଶଙ୍କରୀ ମାତ ଦୁଷ୍ଟ ଦର୍ପହାରୀ, ଜୟ ଗୋ ଶଙ୍କରୀ ମାତ କରୁଣା ସାଗରୀ। ଜୟ ଗୋ ଶଙ୍କରୀ ମାତ କୃପାମୟୀ ତୁହି, ଜୟ ଗୋ ଶଙ୍କରୀ ମାତ ଶକ୍ତିଦାତ୍ରୀ ହୋଇ।
ଦୀନହୀନ ହରି ପାତ୍ର ଚରଣ ସେବଇ, ଦୟା କରିଥିବୁ ମାତ ହୃଦୟ ଦୟା ବହି। ଲେଖୁଥିବି ତବ ନାମ ହୃଦୟ ସୁମରି, କହିଦେବୁ ପଦମାନ ଦୟାରେ ତୋହରି। ଲେଖୁଥିବି କହିଦେବୁ ମାତ ଦୟା ବହି, ଏତିକି ସୁଦୟା ତୋର ଥିବ ମାତ ରହି। ଶରଣ ପଶୁଛି ପାଦ ପଦ୍ମ ତଳେ ମୁହିଁ, ତୋହରି ଚରିତ ମାନ ଲେଖୁଥିବି ଦାଇ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଇନ୍ଦ୍ରଦୂତ ଚିଟାଉ ପଠନେ ବଧ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। ଶୁମ୍ଭ ନିଶୁମ୍ଭ ସ୍ୱର୍ଗପୁର ଗମନ। ରାଜବାଚ। ଋଷିଙ୍କ ମୁଖରୁ ଶୁଣି ଏପରି ଭାରତୀ, ଆନନ୍ଦ ମନେ ପୁଛଇ ରାଜନ ତଡ଼ତି। କୁହନ୍ତୁ ହେ ମେଧା ଋଷି କି କରିଲା ରାଜ, ଦୂତକୁ ବଧ କରିଲା ରମ୍ଭାର ତନୁଜ। ସୁଧା ସମ ଲାଗୁଅଛି ତବ ମୁଖ ବାଣୀ, କୁହନ୍ତୁ ହେ ତପି ଶ୍ରେଷ୍ଠ ସେ ଚରିତ ପୁଣି। ଶୁଣିବା ପାଇଁ ମାନସ ବଳିଛି ମୋହର, ସଞ୍ଚୟ ମୋଚନ କର ଆହେ ତପିବର। ଋଷି ଉବାଚ। ଶୁଣି ମେଧା ଋଷି ତୋଷ ହୋଇଲେ ତକ୍ଷଣ, ଶୁଣ ହେ ରାଜନ ତୁମ୍ଭେ ଅପୂର୍ବ ଆଖ୍ୟାନ। ଏହି ଦେବୀଙ୍କ ମହାତ୍ମା ଶ୍ରବଣ କରିଲେ, ସକଳ କଳ୍ମଷ ନାଶ ହୁଅଇଟି ଭଲେ। ମହାପ୍ରତାପୀ ଅସୁର ମହିଷା ଅଟଇ, କ୍ରୋଧେ ପ୍ରଜ୍ୱଳିତ ହେଲା ରଙ୍ଗନେତ୍ର ହୋଇ। ଶୁମ୍ଭ ନିଶୁମ୍ଭକୁ ଡାକି କହଇ ବଚନ, ତୁରନ୍ତ ସ୍ୱର୍ଗକୁ ଯାଇ ଦେବଙ୍କୁ ବନ୍ଦନ। ଅଗ୍ନି ଲଗାଇ ତହିଁରେ ପକାଇ ଦେବତା, ପୋଡ଼ି ପକାଅ ତୁରନ୍ତ ନ ରଖି ମମତା। ଇନ୍ଦ୍ରକୁ ବନ୍ଧନ କରି ଆଣ ମୋର ପାଶ, ଶଚୀକୁ ଆଣ ତୁରିତ ମୋ ରାଣୀର ଦାସ। ଇନ୍ଦ୍ରକୁ ହଟାଇ ରାଜା ହୁଅ ବିରତ, ଅପସରୀ ମାନ ନେଇ ଆସ ହେ ତୁରିତ। ଯାଅ ବିଳମ୍ବ ନ କରି ବୋଲଇ ମହିଷା, କ୍ରୋଧରେ ଚଳନ୍ତି ଦୁଇ ଧୃତରେ ସହସା। ଗର୍ଜନ କରନ୍ତି ବେନି ଧରି ଧନୁ ଶର, ଆଗରେ ଚଳଇ ଶୁମ୍ଭ ଦୁଷ୍ଟ ଦୁରାଚାର। ପଛରେ ନିଶୁମ୍ଭ ଚଳେ ଧରି ଧନୁ ଶର, ପାଦଘାତରେ କମ୍ପଇ ସେ ଅମରପୁର। ଦେଖି ଗନ୍ଧର୍ବ ମାନେ ଯେ ପଥରୋଧ କଲେ, ରାକ୍ଷସମାନଙ୍କ ସଙ୍ଗେ ଯୁଦ୍ଧ ଆରମ୍ଭିଲେ। ଯୁଦ୍ଧ କରନ୍ତି ଅସୁରେ ଉପ୍ରଧନ କରି, ହତ୍ୟା କରନ୍ତି ଗୋଡ଼ାଇ ଖଡ଼ଗକୁ ଧରି। ଯେ ପଡ଼ିଲା ଅଗ୍ରତରେ ହାଣନ୍ତି ଗୋଡ଼ାଇ, ଗଣ୍ଡିରୁ ମୁଣ୍ଡ ତାଙ୍କର ଦିଅନ୍ତି ଖସାଇ। ଅମରପୁରରେ ପଡ଼ିଗଲା ତହୁଁ ହୁରି, ଶମ୍ଭୁର ପ୍ରତାପ ଦେଖି ଚଳନ୍ତି ସବୁରି। ଭୟ ପାଇ ଏଣେ ତେଣେ ଯାନ୍ତି ଧୃତ ହୋଇ, ବିନାଶ କରନ୍ତି ଦୈତ୍ୟ ପଛରେ ଗୋଡ଼ାଇ।
ଅସୁରଙ୍କ ତୁଣ୍ଡ ଗଳ କମ୍ପଇ ଭୁବନ, ପାଇଲେ ହତ୍ୟା କରନ୍ତି ତାହାକୁ ବହନ। ଦୂତ ଜଗାଇଲା ଯାଇ ଆହେ ଶଚୀପତି, ଅସୁରମାନେ ଧାମନ୍ତି ହୋଇ କ୍ରୋଧମତି। ଭୟରେ କମ୍ପଇ ଇନ୍ଦ୍ର ଭ୍ରମର ତାମତି, ବୁଦ୍ଧି ତାର ବଣା ହେଲା ଅସ୍ଥିରତା ମତି। ଘୋର ଗରଜନ ଶୁଭେ ରକ୍ଷା କର ବୋଲି, ମରିଗଲି ମରିଗଲି ଜୀବ ଗଲା ଚାଲି। ତଟସ୍ଥ ହୋଇଲା ଇନ୍ଦ୍ର ଦଣ୍ଡେ ସ୍ଥିର ହୋଇ, ଆସନ୍ତି ଅସୁର ଗଣ କ୍ରୋଧ ଚିତ୍ତ ବହି। ମନରେ ଭାବ ଇନ୍ଦ୍ର ନ ରହିବି ମୁହିଁ, ଲୁଚିଣ ପଳାଇ ଗଲା ଗୁପତରେ ସେହି। ଧାମନ୍ତି ଅସୁରମାନେ ଅସ୍ତ୍ର ଶସ୍ତ୍ର ଧରି, ଖୋଜନ୍ତି ସକଳ ପୁର ସେ ଅମରପୁରୀ। ନୃତ୍ୟକାରୀ ଥିଲେ ଯେତେ ଅମରପୁରରେ, ଅସୁରେ ରମଣ କରି ମାରନ୍ତି ସେଠାରେ। ଶୁମ୍ଭ ନିଶୁମ୍ଭ ଚଳନ୍ତି ଖଡ଼ଗ କରେ ଧରି, ମାରନ୍ତି ନିର୍ଦ୍ଦୟ ଭାବେ ଦେବତା ସବୁରି। ମହିଷା ସଇ କୋପେ ଗରଜନ କରି, ଧ୍ୱଂସ ହେବ ସ୍ୱର୍ଗପୁର ଦେବଙ୍କ ଐରି। ଦେଖିଲା ପଡ଼ିଛି ଶବ ପର୍ବତ ସମାନ, ରୁଧିର ଧାର ବହଇ ନଦୀ ଜଳ ଯେନ। ସେ ସ୍ରୋତରେ ଭାସି ଯାନ୍ତି ମହାମାନ ତହିଁ, ମୁଣ୍ଡମାନ ଗଡ଼ି ଯାଏ ଗଙ୍ଗା ଅଛି ଯହିଁ। ଦେଖିଣ ହସଇ ଉଚେ ଅଟ୍ଟହାସ୍ୟ କରି, କମ୍ପଇ ଅମରପୁର ଭୟେ ଯାନ୍ତି ଥରି। କେହି ନ ରହିଲେ କ୍ଷଣେ ଅମରପୁରେ ତ, କାହିଁ ଇନ୍ଦ୍ରର ଘରଣୀ ଖୋଜଇ ତୁରିତ। ମହିଷା ଆଜ୍ଞା ଦିଅଇ ଆଗରେ ତୁରିତ, କାହିଁ ଇନ୍ଦ୍ରର ଘରଣୀ ଦିଅ ମୋର ହସ୍ତ। ଖୋଜନ୍ତି ଅସୁର ପୁରେ ପୁରେ ପଶି କରି, କେଉଁଠି ରହିଛି ଶଚୀ ନ କରିଣ ଡେରି। ଘେନି ଆସ ମୋର ପୁରେ ହେବ ମୋର ନାରୀ, ମହିଷା ଆଜ୍ଞା ଦିଅଇ ଖୋଜ ସର୍ବପୁରୀ। କ୍ରୋଧେ ପ୍ରଜ୍ୱଳିତ ହୋଇ ବୋଲଇ ବଚନ, ଲୁଚିଛି କେଉଁଠି ଆଣ ପାଶକୁ ବହନ। ପୁଣି ଧାମନ୍ତି ଅସୁରେ କ୍ରୋଧରେ ତୁରିତ, ଖୋଜନ୍ତି ସକଳ ପୁର ନ ପାନ୍ତି ସଚିତ। କହଇ ଏକ ଅସୁର ମହିଷାଗରେ, ନ ମିଳଇ ଇନ୍ଦ୍ରରାଣୀ ଏ ଅମରପୁରେ। ବୋଲଇ ମହିଷାସୁର ଲୋଡ଼ା ଶଚୀ ମୋର, ସେ ହୋଇବ ପାଟରାଣୀ ଆଗରେ ସତର। ଲୁଚିଛି ଏହି ସରଗେ ଆଣ ଧାତିକାର, ରହିବ ଯେନା ବଳିରେ ମୋହର ନିକର। ଖୋଜନ୍ତି ସୈନ୍ୟମାନେ ସକଳ ସ୍ଥାନର, ଗୁପତେ ରହିଛି କାହିଁ ନ ପାନ୍ତି ଅସୁର। ନ ପାରନ୍ତି ସୈନ୍ୟଗଣ ନିରାଶ ସକଳ, କର ଯୋଡ଼ି ଜଣାଇଲେ ହୋଇଣ ବିଫଳ। ମହିଷା ଡକାଇ କହେ ଶୁମ୍ଭ ନିଶୁମ୍ଭଙ୍କୁ, ଇନ୍ଦ୍ରପଦ ଆଜଠାରୁ ଦେଲି ମୁଁ ତୁମ୍ଭଙ୍କୁ, ଅମରପୁର ଶାସନ କରିବ ଦେବଙ୍କୁ। ଶଚୀକୁ ନେଇଣ ଦେବ ମୋହର ପାଖକୁ। ଇନ୍ଦ୍ରପଦ ପାଇ ସେହି ବେନି ସହୋଦର, ସ୍ୱର୍ଗପୁରରେ ନାହାନ୍ତି କେହି ମାତର। ମହିଷା ଆଜ୍ଞା ଦିଅଇ ଶୁଣ ମୋର ଗିର, ଏକମାତ୍ର ଶଚୀ ଲୋଡ଼ା ରାଣୀ ହେବ ମୋର। ଏତେ କହି ମହିଷା ଯେ ଚଳଇ ମରତ, ଶୁମ୍ଭ ନିଶୁମ୍ଭ ବୁଲନ୍ତି ଅମରପୁରେ ତ। ମହିଷାର ଅତ୍ୟାଚାର ହୁଅଇ ପ୍ରବଳ, ସହି ନ ପାରି ସକଳେ ହୁଅନ୍ତି ବିକଳ। ମୁନି ଋଷିମାନେ ତପ ନ ପାରନ୍ତି କରି, ଦଇତ ତାହା ନାଶନ୍ତି ଏ ମରତ ପୁରୀ। ସୁନ୍ଦର ରମଣୀ ଦେଖି କରନ୍ତି ହରଣ, ଯଜ୍ଞ କରୁଥିବା ଜନର ନିଅନ୍ତି ପରାଣ। ଭୟରେ କମ୍ପେ ଧରଣୀ ଥରହର ହୋଇ, ଅସୁରମାନଙ୍କ ଗର୍ବ କହି ନ ହୁଅଇ। କାହାକୁ ମାରନ୍ତି ଧରି ହାତକୁ ଭାଙ୍ଗନ୍ତି, କାହାର ଗୋଡ଼କୁ କାଟି ଜଳରେ ଫିଙ୍ଗନ୍ତି। ଦେବ ମାନବ ସକଳ ହୁଅନ୍ତି ଅସ୍ଥିର, ସକଳେ ଡାକନ୍ତି ରଖ ଆହେ ଚକ୍ରଧର। ଦେବଗଣେ ଲୁଚି ଛପି ରହିଥାନ୍ତି କାହିଁ, ଗୁପତରେ ଦିନ କାଟୁଥାନ୍ତି ଦୁଃଖ ସହି। ବେଳୁ ବେଳ ଅତ୍ୟାଚାର ହୁଅଇ ପ୍ରବଳ, ନ ଭୁଞ୍ଜିଣ କାନ୍ଦୁଥାନ୍ତି ଦେବତା ସକଳ। ଗୁପତରେ ଲୁଚିଛନ୍ତି ସର୍ବଦେବଗଣ, ବହୁତ କଷ୍ଟରେ ରହି ବଞ୍ଚାନ୍ତି ପରାଣ। କିପରି ବିଚାର କରି ଲଭିବେ କୁଶଳ, ମନରେ ଭାବନା କରି ହୋଇଣ ବିକଳ। ବ୍ରହ୍ମାଙ୍କର ନିକଟରେ ମିଳିଲେ ମଘବା, କହିଲେ ମହିଷା କଥା ଅମରରେ ଅବା। ଜାଣନ୍ତି ତ ବେଦପତି ଦୁଃଖ ଦେବଙ୍କର, ନାହାନ୍ତି ଅମରପୁରେ ଜଣେ କେ ମାତର। ସକଳ ଦେବତା ମାନେ ବ୍ରହ୍ମାଙ୍କର ପାଶ, ପ୍ରବେଶ ହୋଇଲେ ଯାଇ ଦୁଃଖରେ ମାନସ। ବରୁଣ କୁବେର ଯାଇ ମିଳିଲେ ତୁରିତ, ଗଣେଶ ମହେଶ ଉମା ବୃଷଭେ ବସିତ। ସର୍ବଦେବା ଦେବୀ ମାନେ କୁଶ ପାରିପାଶ, ନିଃସହାୟ ହୋଇ ଯାଇ ମିଳିଲେ ନିରାଶ। ବେଦପତି ସର୍ବ ଶୁଣି ଦୁଃଖିତ ମନରେ, ମିଳିଲେ ବାରିଧି ତଟେ ବ୍ରହ୍ମା ସଙ୍ଗତରେ। ଡାକନ୍ତି ଆତୁର ହୋଇ ପ୍ରଭୁ ନାରାୟଣ, ସରିଲା ସମ୍ପଦ ଆହେ ପତିତ ତାରଣ। ରକ୍ଷା କର ଏ ବିପଦୁ ହେ କମଳାବର, ଛାଡ଼ିଲୁ ସକଳ ଆଶା ହେ ଚକ୍ରଧର। ସରିଲା ସ୍ୱର୍ଗ ସମ୍ପଦ ନାହିଁ କିଛି ହରି, ମହିଷାସୁର ପ୍ରତାପ ଭୟେ ଜୀବ ଧରି। ଥିଲେ ନିଶ୍ଚୟ ପରାଣ ନେବ ସେ ରାକ୍ଷସ, ଲୁଚି ରହିଛୁ ସକଳେ ତେଜି ନିଜ ବାସ। ଗୁପତରେ ଲୁଚିଅଛୁ ସକଳ ଦେବତା, କିପରି ବିଚାର କରି ଦେବୁ କି ବାରତା। ଏପରି ଭାବୁଥାନ୍ତି ମନରେ ଇନ୍ଦ୍ର ରହି, ସ୍ତୁତି କରନ୍ତି ହୃଦୟରେ ଦୁଃଖ ମନେ ବହି। ଜୟ ହେ ଜଗତପତି ବିପଦ ଭଞ୍ଜନ, ଦୟାମୟ ପରମ ବ୍ରହ୍ମ ଶ୍ରୀ ମଧୁସୂଦନ। ତୁମ୍ଭରି ଚରଣେ ଶରଣ ଆହେ ଦୀନବନ୍ଧୁ, ରକ୍ଷା କର ସଙ୍କଟରୁ ଆହେ କୃପା ସିନ୍ଧୁ। ତୁମ୍ଭରି ଚରଣ ତଳେ ପଶୁଛୁ ଶରଣ, ରକ୍ଷା କର ଅସୁରର କବଳରୁ ପୁଣ। ଦେବୀଙ୍କର ଚରିତକୁ କରିବି ଲିଖନ, ଦୟା କର ଦୟାମୟ ଜଗତ ତାରଣ। ଦୟା କର ନାରାୟଣ ଶଙ୍ଖ ଚକ୍ରଧାରୀ, ଅଭୟ ଚରଣେ ରଖ ଦୀନହୀନ ହରି। ଶରଣ ପଶୁଛି ପାଦେ ଦେବ ଦୈତ୍ୟାରି, ହରି ହରି ଡାକି ଡାକି ଦିନ ଯାଉ ସରି। ଏତିକି ସୁଦୟା କର ଆହେ ଭାବଗ୍ରାହୀ, ଆଶ୍ରୟ ଦିହ ହେ ପ୍ରଭୁ ଦୟା ଭାବ ବହି। ରକ୍ଷା କର ବିପଦରୁ ରାଜୀବ ଲୋଚନ, ଭକତ ରକ୍ଷକ ତୁହି ନୀଳାଚଳେ ସ୍ଥାନ। ଯେ କରେ ଆଶ୍ରିତ ତାରେ ସରିଯାଏ ଦିନ, ବାହୁର ଛାୟାରେ ତାର ରଖିତା ଜୀବନ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମ୍ୟ ବର୍ଣ୍ଣନେ ଇନ୍ଦ୍ର ସିଂହାସନରେ ଶୁମ୍ଭ ନିଶୁମ୍ଭ ବସତି କଥନେ ନାମ ଦ୍ୱାଦଶ ଅଧ୍ୟାୟ।
ତ୍ରୟୋଦଶ ଅଧ୍ୟାୟ। ଦେବଗଣ ବିଷ୍ଣୁଙ୍କୁ ପ୍ରାର୍ଥନା ଓ ମନ୍ତ୍ରଣା। ବୈଶ୍ୟ ଉବାଚ।
ପୁଛନ୍ତି ସମାଧି ବୈଶ୍ୟ ବେନି କର ଯୋଡ଼ି, କୁହନ୍ତୁ ହେ ଋଷିବର ସନ୍ଦେହକୁ ଫେଡ଼ି। ଶୁମ୍ଭ ନିଶୁମ୍ଭ ସ୍ୱର୍ଗରେ ଇନ୍ଦ୍ରପଦ ପାଇ, କିପରି ଶାସନ କଲେ କୁହନ୍ତୁ ବୁଝାଇ। ଦେବତା ଗୁପ୍ତରେ ରହି କିବା ବିଚାର କଲେ, ବିସ୍ତାରି କୁହନ୍ତୁ ଋଷି ଶୁଣିବୁଟି ଭଲେ। ଅପୂର୍ବ ଲାଗଇ ଏହି ମହିଷା ଚରିତ, ଫେଡ଼ିଣ କୁହନ୍ତୁ ତାହା ଶୁଣିବୁ ନିଶ୍ଚିତ। ଋଷି ଉବାଚ। କହୁଛନ୍ତି ମେଧା ଋଷି ହରଷେ ବଚନ, ତୁମ୍ଭର ଆଗ୍ରହ ଜାଣି ହେଲା ତୋଷ ମନ। ଶୁଣ ହେ ସ୍ଥିର ମନରେ ମହିଷା ଦୁଷ୍କୃତ, ସ୍ୱର୍ଗରେ ରାଜା ହୋଇଣ ବସନ୍ତି ଦଇତ। ଅସୁର ଗଣେ ଭ୍ରମିଣ ଶଚୀକୁ ଖୋଜନ୍ତି, ସବୁ ରିପୁରେ ଯାଇଣ ନାରୀକୁ ରମନ୍ତି। ବେନିସ୍ତନ କାଟି ଦେଇ ଉଲଗ୍ନ କରନ୍ତି, ହସି ଦେଇ କର ଧରି ତାହାକୁ ନଚାନ୍ତି। ପିନ୍ଧିଥିବା ବସନକୁ ନେଇଣ ଅସୁର, ସ୍ୱର୍ଗ ସୁନ୍ଦରୀଙ୍କୁ ରମି ଦିଅନ୍ତି ପ୍ରହାର। କାହାର ନାକକୁ କାଟି ପିଅନ୍ତି ରୁଧିର, ନଚାଇ ନଚାଇ ତାକୁ ଫିଙ୍ଗନ୍ତି ପଥର। କାହାର କାନକୁ କାଟି ରୁଧିର ପିଅନ୍ତି, କାହାର କେଶକୁ ଧରି ଉପାଡ଼ି ଦିଅନ୍ତି। କାହାର ଆଖିକୁ ତାଡ଼ି ଘୋଷାରି ମାରନ୍ତି, କାହାର ବାହୁକୁ ଟାଣି ଉପାଡ଼ି ପକାନ୍ତି, କାହାର ଗୋଡ଼କୁ ଭାଙ୍ଗି ଲେଙ୍ଗଡ଼ା କରନ୍ତି। ହସି ହସି ତାହାଙ୍କୁ ଯେ ଫିଙ୍ଗିଣ ଦିଅନ୍ତି, ନଖରେ ବକ୍ଷକୁ ଚିରି ବିକଟ ହସନ୍ତି। ନାଚି ନାଚି ଟାଣି ଟାଣି ଚଢ଼ି ଯାଉଥାନ୍ତି, ବିକଳରେ କାନ୍ଦୁଥାନ୍ତି ଅମରପୁରରେ। ଡାକୁଥାନ୍ତି ଆତୁରରେ ରକ୍ଷା କରବାରେ, କିଏ ବା ରକ୍ଷା କରିବ ଅସୁରଙ୍କ ଠାରୁ। ଶାସନ କରନ୍ତି ଶୁମ୍ଭ ଅମରର ପୁର, ଆନନ୍ଦିତ ହେଉଥାନ୍ତି ସେବେ ସୋଦର। ରହିଥାନ୍ତି ଅସୁର ଯେ ବେଢ଼ି ସ୍ୱର୍ଗପୁର। ଶୁମ୍ଭ ନିଶୁମ୍ଭ ବସିଣ ସିଂହାସନ ପରେ, ଉତ୍ପାତ କରନ୍ତି ରହି ଅମରପୁରରେ। ଏହିପରି ଅସୁରଙ୍କ ଲାଗିଥାଏ ଖେଳ, ବିକଳ ହୋଇ କାନ୍ଦନ୍ତି ଅମରେ ସକଳ। ଦେବତାମାନେ ଗୁପ୍ତରେ ଦେଖନ୍ତି ଅନାଇ, କି କରିବେ ବୁଦ୍ଧି କିଛି ବିନ୍ଦୁ ମାତ୍ର ନାହିଁ। ଅସୁରମାନଙ୍କ ବଳ ପରାକ୍ରମ ଦେଖି ଭୟରେ ଥରନ୍ତି ଦେବେ ବୁଜିବେନି ଆଖି। ଡାକୁଥାନ୍ତି ବିକଳରେ ରଖ ତୁମେ ହରି, ଶରଣ ରକ୍ଷଣ ପ୍ରଭୁ ଆହେ ଚକ୍ରଧାରୀ। ନ ରଖିଲେ ନାଶ ଯିବ ଅମର ଭୁବନ, ନୀରବେ ବସି ରହିଛ ହେ ମଧୁସୂଦନ। ଦେଖୁଛ ତ ଶଚୀପତି ଶଚୀଙ୍କ କଷଣ, ଛଦ୍ମବେଶରେ ଅଛନ୍ତି ଇନ୍ଦ୍ର ସେ ଭୁବନ। ଆନ ଦେବତାଏ ରହି ଅଛନ୍ତି ଗୁପ୍ତରେ, ଅସୁର ନ ପାରି ଜାଣି ଫେରନ୍ତି କୁଟୀରେ। ଏହିପରି ବହୁ ଦୁଃଖେ ରହିଛନ୍ତି ଘେରି, କିପରି ବିନାଶ ହେବେ ଚିନ୍ତାଛନ୍ତି କରି। ମାରି ନ ପାରନ୍ତି ତାଙ୍କୁ ସେ ଅସୁରଗଣ, ଅମୃତ ଭକ୍ଷଣ କରି ଅମର ସେ ପୁଣ। କଲବଲ ହେଉଥାନ୍ତି ଅମରପୁରରେ, କ୍ଷୁଧା ତୃଷା ଜ୍ୱାଳା ଯନ୍ତ୍ରଣା ଲଭି କଷଣରେ।
ନୟନରୁ ଲୋତକ ତ ବହୁଥାଏ ଧାର, କେବଳ ସହାୟ ହେବେ ପ୍ରଭୁ ଚକ୍ରଧର। ବୈଶ୍ୟ ଉବାଚ। ଶୁଣି କହନ୍ତି ସମାଧି ବୈଶ୍ୟ ତପି ସ୍ୱାଇଁ, ଅସୁର ଯନ୍ତ୍ରଣା ମାନ ଦେବତାଙ୍କୁ ଦେଇ। ଦେବମାନେ ଲୁଚି ରହି ଦେଖନ୍ତି ସକଳ, କି ବୁଦ୍ଧି କରିଲେ ଦେବେ କୁହନ୍ତୁ ସେ କାଳ। ଅସୁର ସରଗପୁର ଛାଡ଼ିଲେ କି ନାହିଁ, ଦେବଗଣ କି ଉପାୟ କରିଲେ ଗୋସାଇଁ। ଇନ୍ଦ୍ରଙ୍କର ସିଂହାସନ ପରେ ଭ୍ରାତ ଦୁଇ, ମାଡ଼ି ବସିଥିଲେ ସେ ତ ସେ ସରଗ ଭୂଇଁ। କୁହନ୍ତୁ ହେ ତପିବର ତାହାର ବୃତ୍ତାନ୍ତ, ସନ୍ଦେହ ଲାଗୁଛି ତାହା କୁହନ୍ତୁ ସମସ୍ତ। ବେଳୁ ବେଳ ମନ ମୋର ଜାଗ୍ରତ ହୁଅଇ, ଦୁଷ୍ଟ ଅଟନ୍ତି ଅସୁର ବେନି ଗୋଟି ଭାଇ। ଋଷି ଉବାଚ। କହୁଛନ୍ତି ମେଧା ଋଷି ବେନିଙ୍କୁ ବସାଇ, ଅପୂର୍ବ ଚରିତ ଏହି ଶୁଣ ମନ ଦେଇ। ଏ ଦୁର୍ଗା ପୁରାଣ ଯେହୁ କରିବ ପଠନ, ସକଳ ପାପ ତାହାର ହୋଇବ ମୋଚନ। ଶ୍ରବଣ କରିବ ଯେହୁ ଭକତି ଚିତ୍ତରେ, ସର୍ବବ୍ୟାଧି ଦୂର ହେବ ବିନା ଔଷଧରେ। ପୁତ୍ର ନଥିଲେ ପୁତ୍ର ପ୍ରାପ୍ତ ହୁଅଇ ତାର, ସମ୍ପଦରେ ପରିପୂର୍ଣ୍ଣ ହୁଏ ତା ଭଣ୍ଡାର। ଶକ୍ତି ରୂପା ମାହେଶ୍ୱରୀ ଶତ୍ରୁ ବିନାଶନ୍ତି, ବିଦ୍ୟା ବୁଦ୍ଧିରେ ତାହାକୁ ଜିଣି ନ ପାରନ୍ତି। ଶକ୍ତି ଦିଅନ୍ତି ଶକ୍ତି ରୂପା ହୃଦେ ଦୟା ବହି, ଜଗତରେ ବଳବାନ ହୋଇ ସେ ପାରଇ। ଚଣ୍ଡୀ ପାଠ ସମ ଏହା କରିଲେ ପଠନ, ପୁରାଣ କରିଲି ମୁହିଁ ଆହେ ସୁଜ୍ଞଜନ। ଗ୍ରହରିଷ୍ଟମାନ ସର୍ବ ହୁଏ ଦୂରୀଭୂତ, ମାତ କରୁଣା କରନ୍ତି ହୁଏ ସେ ଭକତ। କୀର୍ତ୍ତି ସ୍ଥାପନ କରଇ ଜଗତ ମଧ୍ୟରେ, ସହାୟ ହୁଅନ୍ତି ଦେବୀ ସନ୍ତୁଷ୍ଟ ମନରେ। ଦେବୀ ମହାତ୍ମା ଅଟଇ ଭକ୍ତିର ଆଧାର, ଭକତି ଅଟଇ ଏହି ଜଗତରେ ସାର। ମାତୃଶକ୍ତି ମହାଶକ୍ତି ମହାନ ଅଟଇ, ମା ବିନା ଜଗତରେ ଜଣେ ମାତ୍ର ନାହିଁ। ମା ଯେ ଜଗତ ମଧ୍ୟେ ଶ୍ରେଷ୍ଠ ହୋଇଥାଇ, ମା ବିନା କେହି ମାତ୍ର ଏ ମହିରେ ନାହିଁ। ମାର ସେବା ଯେହୁ କରଇ ଭକ୍ତିରେ, ଧନ୍ୟ ତାର ଜନ୍ମ ହୁଏ ଏ ଧରା ପୃଷ୍ଠରେ।
ତୁମ୍ଭେ ଦୁଇ ଅତିଥିଏ ମାତାଙ୍କୁ ଭଜନ କରିଲେ ମୁକତି ପଥ ଦିଶିବ ନୟନ। ମାତାଙ୍କୁ ସେବା କରିଲେ ପରମ ବ୍ରହ୍ମଠାରେ ଦର୍ଶନ ମିଳିବ ମାତା ପୂଜିଲେ ଭକ୍ତିରେ। ଶୁଣ ହେ ଶ୍ରବଣ ଡେରି ମନ ସ୍ଥିର କରି, କୋଟି ଜନ୍ମ ପାପ କ୍ଷୟ ହୋଇବ ତୁମରି। ଦିନେ ଗୁପତରେ ଇନ୍ଦ୍ର ଯାଇ କୈଳାସରେ ପ୍ରବେଶ ହୋଇଲେ ଯାଇ ଶିବଙ୍କ ପାଶରେ। ଏମନ୍ତ କାଳରେ ଯାଇ ବେଦବର ତହିଁ ପ୍ରବେଶିଲେ ଚଉମୁଖ ବୀର ସମନହି। ମହିଷା ବୃତ୍ତାନ୍ତ କହି ନୀରବ ରହିଲେ, ଅମର ଭୁବନେ ଦେବେ ଜଣେ ନାହିଁ ଭଲେ। ବରୁଣ ପହଞ୍ଚି ଭୟେ ଥର ହର ହୋଇ, ଅନାଇଣ ଏଣେ ତେଣେ ଭୟ କମ୍ପେ ଦେହି। କୁବେର ପହଞ୍ଚି ଗଲେ ଦରିଦ୍ର ପରାଏ, ଛିଣ୍ଡା ବସନ ଖଣ୍ଡକ ଲୋଚା କଚା ପ୍ରାୟ। ବସିଛନ୍ତି ଦେବତାଏ ତୁଣ୍ଡେ ଭାଷା ନାହିଁ, ଆନ ଦେବତାଏ ବସି ରହିଛନ୍ତି ଯାଇ। ବସିଛନ୍ତି ନୀରବରେ ନ କହି ବଚନ, ମହିଷା କବଳରୁ ବଞ୍ଚିବ ଜୀବନ। କିପରି ଅସୁର ଭୟ ଯିବ ଏ ଭୁବନୁ, ପ୍ରତିକାର କର ହର ଛାଡ଼ୁ ଚିନ୍ତା ମନୁ। କହନ୍ତି ମହେଶ ଶୁଣ ଆହେ ଦେବଗଣ, ତାର ମରଣର ଭେଦ ନ ଜାଣଇ ପୁଣ। ଚାଲ ଯିବା ବୈକୁଣ୍ଠକୁ ବିଳମ୍ବ ନ କରି, ମନ୍ତ୍ରଣା କରିବା ବିଷ୍ଣୁ ସଙ୍ଗତେ ସବୁରି। ଛଦ୍ମବେଶରେ ଚଳନ୍ତି ଦେବତା ସବୁରି, ବୈକୁଣ୍ଠରେ ନାହାନ୍ତି ସେ ପ୍ରଭୁ ଚକ୍ରଧାରୀ। ଯୋଗ ବଳରେ ଜାଣିଲେ ସେହି କୁଶ ପାଣି, କ୍ଷୀର ବାରିଧିରେ ଛନ୍ତି ସେହି କମ୍ଭୁ ପାଣି। ଗୁପତରେ ଚଳନ୍ତି ସେ ସର୍ବଦେବଗଣ, ଜାଣିଲେ ମହିଷା ଦେବ ସବୁରି ମରଣ। ପ୍ରବେଶ ହୋଇଲେ ଯାଇ ବାରିଧି ତଟର, ବସିଲେ ଧ୍ୟାନ କରିଣ ଚିନ୍ତିଣ ଶ୍ରୀଧର। କେମନ୍ତେ ନିଦ୍ରା ଭାଙ୍ଗିବ ବିଷ୍ଣୁଙ୍କ ନେତ୍ରରୁ, ଭାବରେ ବିହ୍ୱଳ ହୋଇ ଡାକନ୍ତି ଅନ୍ତରୁ। ଲୟ ଲଗାଇ ଡାକନ୍ତି ହୃଦୟ ମଧ୍ୟରେ, ବିଷ୍ଣୁଙ୍କୁ ସ୍ତୁତି କରନ୍ତି ରଖ ଚକ୍ରଧର। ଜୟ ଜୟ ନାରାୟଣ ପରମ ବ୍ରହ୍ମ ହରି, ଜୟ ଜୟ ନାରାୟଣ ମୁକୁନ୍ଦ ମୁରାରୀ। ଜୟ ଜୟ ନାରାୟଣ ଦେବ ଦୈତ୍ୟାରି, ଜୟ ଜୟ ନାରାୟଣ ଶଙ୍ଖ ଚକ୍ରଧାରୀ। ଜୟ ଜୟ ନାରାୟଣ ଜଗତର ନାଥ, ଜୟ ଜୟ ନାରାୟଣ କମଳାଙ୍କ କାନ୍ତ। ଜୟ ଜୟ ନାରାୟଣ ସଙ୍କଟ ଉଦ୍ଧାର, ଜୟ ଜୟ ନାରାୟଣ ପରମ ଈଶ୍ୱର। ଜୟ ଜୟ ନାରାୟଣ ପତିତ ତାରଣ, ଜୟ ଜୟ ନାରାୟଣ ବିପଦ ଭଞ୍ଜନ। ଜୟ ଜୟ ନାରାୟଣ ଉଦ୍ଧାର ହେ ହରି, ରକ୍ଷା କର ନାରାୟଣ ଦେବୀ ବିହାରୀ। ରକ୍ଷା କର ନାରାୟଣ ଦେବତା ସକଳ, ରକ୍ଷା କର ପରମ ବ୍ରହ୍ମ ପରମ ଈଶ୍ୱର। ରକ୍ଷା କର ନାରାୟଣ ହେ ଜଗତ ପାଳ, ରକ୍ଷା କର ଲୀଳାମୟ ଅସୁର ସଂହାର। ରକ୍ଷା କର ନାରାୟଣ ମହିଷାର ଠାରୁ, ରକ୍ଷା କର ନାରାୟଣ ଦୁଷ୍ଟଙ୍କୁ ସଂହାରୁ। ଯୋଗ ନିଦ୍ରା ତ୍ୟାଗ କରି ଶୁଣ ହେ ସତ୍ୱର, ନ ଶୁଣିଲେ ନାଶ ଯିବ ଏ ଅମରପୁର। ଚିନ୍ତାରେ ଅସ୍ଥିର ହେଲେ ସକଳ ଦେବତା, ମରଣ ହୋଇବ ନିଶ୍ଚୟ ନ ଶୁଣିଲେ କଥା। ନିଦ୍ରା ଭଙ୍ଗ ହେଲା ନାହିଁ ସେହି ବିଷ୍ଣୁଙ୍କର, ଅନନ୍ତ ଶଯ୍ୟାରେ ଛନ୍ତି ଯୋଗ ନିଦ୍ରା ସାର। ଡାକି ଡାକି ଦେବଗଣ ନିରାଶ ହୋଇଲେ, ମାତା ବାକ୍ୟ ଦେବୀଙ୍କୁ ସେ ମନେ ସୁମରିଲେ। ଜୟ ଜୟ ବାକ୍ୟ ଦେବୀ ବିଷ୍ଣୁ ମନୋହରି, ଜୟ ଜୟ ବାକ୍ୟ ଦେବୀ ବୀଣା ବାଦ୍ୟ କରି। ଜୟ ଜୟ ବାକ୍ୟ ଦେବୀ କଣ୍ଠେ କରୁ ବାସ, ଜୟ ଜୟ ବାକ୍ୟ ଦେବୀ ଦିଅ ମା ସାହସ। ଜୟ ଜୟ ବାକ୍ୟ ଦେବୀ ଯୋଗ ଭଗ୍ନ କର,
ଜୟ ଜୟ ବାକ୍ୟ ଦେବୀ ବିଷ୍ଣୁଙ୍କ କଣ୍ଠର, ଜୟ ଜୟ ବାକ୍ୟ ଦେବୀ ଆସ ମା ସତ୍ୱର। ଜୟ ଜୟ ବାକ୍ୟ ଦେବୀ ବିଷ୍ଣୁ କଣ୍ଠେ ତୋର, ଜୟ ଜୟ ବାକ୍ୟ ଦେବୀ ନିଦ୍ରା ଭଗ୍ନ କର। ଜୟ ଜୟ ବାକ୍ୟ ଦେବୀ ଦେବଙ୍କୁ ଉଦ୍ଧାର। କେଉଁପରି ଯୋଗ ଭଗ୍ନ ହେବ ପ୍ରଭୁଙ୍କର, ଦୟାମୟୀ ଦୟା କର ଆସ ମା ସତ୍ୱର। ଦେବଙ୍କର ସ୍ତୁତି ଶୁଣି ମାତା ସରସ୍ୱତୀ ଦେବଙ୍କର ନିକଟରେ ମିଳିଲେ ଝଟତି। କହନ୍ତି ଯେ ବାକ୍ୟ ରାଣୀ ଦେବଗଣ ଚାହିଁ, କେଉଁ କାର୍ଯ୍ୟର ନିମନ୍ତେ ଡାକୁଅଛି ରହି। କହନ୍ତି ଯେ ବେଦପତି ଚାହିଁଣ ଭାରତୀ, କେମନ୍ତେ ଭଗ୍ନ ହୋଇବ ଯୋଗ ନିଦ୍ରା ଅତି। ତୁମ୍ଭରି ସୁଦୟା ହେଲେ ନିଦ୍ରା ଭଗ୍ନ ହେବ, କହନ୍ତି ସକଳ ଦେବେ ହୃଦୟ କରି ସ୍ତବ। ତକ୍ଷଣ ଯେ ବାକ୍ୟ ଦେବୀ ବିଷ୍ଣୁଙ୍କ ଶରୀରେ ପ୍ରବେଶ କରିଲେ ଯାଇ ଆନନ୍ଦ ଚିତ୍ତରେ। କିଛି କ୍ଷଣ ତତପରେ ନିଦ୍ରା ଭଗ୍ନ ହେଲା, ଚକ୍ଷୁ ମଳିନ ଉଠିଲେ ନିଦ୍ରା ତେଜି ଭଲା। ଦେଖିଲେ ଅଗ୍ରତେ ଛନ୍ତି ଦେବତା ସକଳ, କି ହୋଇଛି କୁହ ତୁମ୍ଭେ ହୋଇଛ ବିକଳ। ବିପଦ କି ପଡ଼ିଅଛି ଅମର ଭୁବନେ, ବିରସ ଦିଶୁଅଛଇ ସକଳ ବଦନ। ମିଳିତ ହୋଇଣ ସର୍ବେ ଆସିଅଛ ଧାଇଁ, କୁହନ୍ତୁ ବାରତା ହେ ଦେବଗଣ ରହି। କହନ୍ତି ଯେ ଚରମୁଖ ଆହେ ନାରାୟଣ, ତୁମ୍ଭଙ୍କୁ ଅଜଣା କିବା ଜଗତ ରକ୍ଷଣ। ମହିଷାସୁର ଦେବଙ୍କୁ ଦେଉଛି କଷଣ, ଦେବଗଣ ନାହାନ୍ତି ଯେ ଅମରରେ ଜାଣ। ଇନ୍ଦ୍ରଙ୍କର ସିଂହାସନ କରି ଅଧିକାର, ଶୁମ୍ଭ ନିଶୁମ୍ଭ ବସନ୍ତି ତାହାରି ଉପର। ବହୁ ଯନ୍ତ୍ରଣା ଦିଅଇ ଦେବତାମାନଙ୍କୁ, ସହି ନ ପାରନ୍ତି ଦେବେ ଲୁଚି ଗୁପତକୁ। ଛଦ୍ମବେଶରେ ଭ୍ରମନ୍ତି ଦରିଦ୍ର ପରାଏ, ଯନ୍ତ୍ରଣାରେ ଛଟପଟ ହୁଅନ୍ତି ସଭିଏଁ। ଦେବତାମାନଙ୍କର କିଛି କରିବାର ନାହିଁ, ସର୍ବେ କଷଣ ଲଭନ୍ତି ନିରୁପାୟ ହୋଇ। ଦେଖୁଛ ତ ସ୍ୱଚକ୍ଷୁରେ ଦେବଙ୍କ କଷଣ, ସକଳ ତୁମ୍ଭେ ଜାଣୁଛ ଆହେ ନାରାୟଣ। ଅନ୍ତର୍ଯାମୀ ଜାଣୁଅଛ ସକଳ ବାରତା, ଦେବଙ୍କ କଷଣ ଫେଡ଼ ଦୂର ହେଉ ଚିନ୍ତା। କି ବୁଦ୍ଧି କରିବୁ ଆମ୍ଭେ ଦିଅନ୍ତୁ ବତାଇ, ନିରାଶ କରିଲେ ତୁହି କେ ବୁଝିବ କାହିଁ। ମହିଷାର ଅତ୍ୟାଚାର ସହିତ ନୁହଇ, ମହାବଳୀ ସେ ଅସୁର କଷଣ ଦିଅଇ। କହିଛନ୍ତି କୁଶପାଣି ମୋହର ବରରେ, ବଳିୟାର ହୋଇଅଛି ଏହି ତିନି ପୁରେ। ନ ବୁଝି ନ ସୁଝି ବର ଅସୁରଙ୍କୁ ଦେବ, ବିପଦ ପଡ଼ିଲେ ଆସି ଗୁହାରି କରିବ। ସକଳ ବୃତ୍ତାନ୍ତ ଦେବେ କହନ୍ତି ବୁଝାଇ, କହୁଛନ୍ତି ବାସୁଦେବ ଦେବଙ୍କୁ ଅନାଇ। ବେଦବର କହୁଛନ୍ତି ଭକ୍ତିରେ ତାହାକୁ, ବର ଦେଇଛି ଅସୁର ମହିଷାସୁରକୁ। ବିଷ୍ଣୁବାଚ। କୁହନ୍ତୁ ହେ କୁଶପାଣି ବର ଦେବା କାଳେ, ମୃତ୍ୟୁଭେଦ କୁହ ତାର ଯିବ ଯମ ଆଳେ। କେଉଁପରି ପ୍ରାଣ ତାର ହୋଇବ ବିନାଶ, ବର ଦେବା କାଳେ ତାହା କରିଛ ପ୍ରକାଶ। ସ୍ମରଣ ନାହିଁ ମୋହର ମୃତ୍ୟୁଭେଦ ତାର, ମନ ମୋର ରହିଥିଲା ଭକ୍ତିରେ ତାହାର। ଏମନ୍ତ ଉତ୍ତର ବ୍ୟକ୍ତ କଲେ ବେଦବର, ବିଷ୍ଣୁ ଶୁଣି ଚିନ୍ତିତ ଉପାୟ କି ପ୍ରକାର। ନାରଦ ଉବାଚ। ଏମନ୍ତେ କହନ୍ତି ବ୍ରହ୍ମା ବିରସ ହୋଇଣ, କେମନ୍ତେ ମରିବ ଦୁଷ୍ଟ ଭାବନ୍ତି ସେ ପୁଣ। ଏମନ୍ତ ସମୟେ ପ୍ରବେଶନ୍ତି ଯେ ନାରଦ, କି ପାଇଁ ସର୍ବଦେବଙ୍କ ମନରେ ବିଷାଦ। ମୋହର ସ୍ମରଣ ଅଛି ହେ କମଳାପତି, ଶୁଣିଥିଲି ପିତା ମୁଖୁ ମୃତ୍ୟୁର ଭାରତୀ। ବିବସନା ହୋଇଥିବ ସେହି ଯେ ରମଣୀ, ମୃତ୍ୟୁ ହେବ ତା ହସ୍ତରେ ଥିଲି ତାହା ଜାଣି। ତାର ସେ ରୂପ ଦେଖି ହେବ ବଳ ଶୂନ୍ୟ, ସେ ନାରୀ ସେ ବେଳେ ତାକୁ କରିବ ନିଧନ। ଏହା କହି ଦେବ ଋଷି ବୀଣା ବାଦ୍ୟ କରି, ନାରାୟଣ ନାମ ସ୍ମରି ଗଲେ ଶୂନ୍ୟପୁରୀ। ବୃନ୍ଦେ ଗାଉଥିଲେ ଋଷି ନାରାୟଣ ନାମ, ମନ ଜାନେ ଚାଲିଗଲେ ସେହି ଶୂନ୍ୟ ଧାମ। ଦେବଗଣ ଉବାଚ।
ନାରଦଙ୍କର ମୁଖରୁ ଶୁଣି ଏହି ବାଣୀ, ତଟସ୍ଥୁ ହୋଇଲେ ସର୍ବେ ଦେବଗଣ ଶୁଣି। କୁହନ୍ତୁ ହେ ନାରାୟଣ କି କରିବୁ ଆମ୍ଭେ, କେଉଁପରି ସେ ଅସୁର ନାଶ ହେବ ଦମ୍ଭେ। କିଛି କ୍ଷଣ ନାରାୟଣ ମୌନ ହୋଇଣ, ଉପାୟ ଚିନ୍ତା କରିବା ସରବେ ମିଶିଣ। ସନ୍ତାପ ମନରୁ ତେଜ ସେ ଦୃଷ୍ଟ ତନୁଜ, ନିଶ୍ଚୟ ସମନପୁର ଯିବ ମନେ ହେଜ। ବିଷ୍ଣୁଙ୍କର ଆଶ୍ୱାସନା ବାଣୀ ଶୁଣି କରି, ଭଜନ କରିଲେ ରକ୍ଷା କର ନରହରି। କେମନ୍ତେ ମହିଷା ନାଶ ହୋଇବ ତୁରିତ, ଭଜନ କରିଲେ ବସି ଶ୍ରୀହରି ଚରିତ। ଜୟ ହେ କମଳାପତି ଦେବ ନାରାୟଣ, ଜୟ ତୁମ୍ଭେ ନାରାୟଣ ଶ୍ରୀରାଧାରମଣ। ବିପଦ ଭଞ୍ଜନ ତୁମ୍ଭେ ଦେବ ମଧୁହାରୀ, ବିପଦ ତାରଣ ତୁମ୍ଭେ ଦେବ ଦଇତାରୀ। ବିପଦ କାଳରେ ରକ୍ଷା କର ନାରାୟଣ, ରକ୍ଷା କର ଦେବଗଣ କରୁଛୁ ଜଣାଣ। ବାକ୍ୟଦାତ୍ରୀ ରହିଥାନ୍ତି ହୃଦୟ ମଧ୍ୟରେ, ନାରାୟଣଙ୍କର ମନ ରକ୍ଷା କରିବାର। ଜୟ ମାତ ବାକ୍ୟରାଣୀ ଦୟାମୟୀ ତୁହି, ତୋର ଚରଣେ ଆଶ୍ରିତ କରିଅଛି ମୁହିଁ। ଦୟାକରି ବାକ୍ୟରାଣୀ ବସମା କଣ୍ଠରେ, ଆଶ୍ରିତ ଦିଅ ଜନନୀ ଚରଣ ତଳରେ। ତୁମରି ସୁଦୟା ହେଲେ ଲେଖିବଇ ମୁହିଁ, କରୁଣା ବାରି ସିଞ୍ଚିଣ ଦେବୁ ପଦ କହି। କରୁଥିବୁ ଦୟା ତୁହି ଏ ଅଜ୍ଞାନୀ ଜନ, ଲେଖୁଥିବ ହରିପାତ୍ର ଧରିଣ ଲିଖନ। ପଦମାନ କହିଦେବୁ କଣ୍ଠେ ବସି ରହି, ଲେଖୁଥିବି ତୋର ନାମ ହୃଦୟରେ ଧ୍ୟାଇ। ଆଉ କିଛି ମାଗୁ ନାହିଁ ମା ବୀଣାପାଣି, ତୋହର ପୟରେ ମୁହିଁ କରୁଛି ଦଇନି। ଶ୍ରୀ ଦୁର୍ଗା ପୁରାଣ ମୁହିଁ ଲେଖିବାର ପାଇଁ, ତୁମ୍ଭରି ଦୟାରେ ଲେଖେ ଆଗ କୃପାମୟୀ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମ୍ୟ ବର୍ଣ୍ଣନେ ଦେବେ କ୍ଷୀର ସମୁଦ୍ରରେ ସ୍ତୁତି ନିଦ୍ରାଭଙ୍ଗ ଆଶ୍ୱାସନା ପ୍ରସାନ ନାମ ତ୍ରୟୋଦଶ ଅଧ୍ୟାୟ।